କଥା ତୁମ ଜାଣି ଗଲୁ ନା। କେତେ ସଜେଇ କେତେ ସଜେଇ ହେଉଛ ଝିମା, କଥା ତୁମ ଜଣା ଗଲା ନା। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। ଇମା ସୁଲ ଯାଇ କରି ନିହାତି ଗୋ ସତରେ ହେଲା ନା। ଇମା ସୁଲ ଯାଇ କରି ନିହାତି ଗୋ ସତରେ ହେଲା ନା। ନିହାତି ଗୋ ସତରେ ହେଲା ନା। କେତେ ସଜେଇ କେତେ ସଜେଇ ହେଉଛ ଝିମା, କଥା ତୁମ ଜଣା ଗଲା ନା। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା।
ଆରେ ବଉଳମାନେ, ଏ ସାଙ୍ଗ, ଏସବୁ କଣ କହି ଯାଉଛ ମ?
ହ୍ୟାଲୋ। ହଁ। ଇ ମା, ସେ ସବୁ କିଛି ନହେଲେ।
ଏ ବଉଳା, ଯାହା କହିବାର ଅଛି ଖୋଲିକି କୁହ ବାବା।
ହଁ। ତାହେଲେ ଠିକ ଅଛି ଲୋ। ପ୍ରେମ ବଗିଚା ନେ ଫୁଲ ଫୁଟିଛେ ଯେ ଆମର ତ ବଗିଚେ ସେ ନା। ମନ କଥା ତୁମେ ନାଇଁ କହିଲେ ବି ଆମେ ପରେ ଜାଣି ଗଲୁ ନା। ବଗିଚାନେ ଫୁଲ ଫୁଟିଛେ ଯେ ଆମର ତ ବଗିଚେ ସେ ନା। ମନର କଥା ତୁମେ ନାଇଁ କହିଲେ ବି ଆମେ ପରେ ଜାଣି ଗଲୁ ନା। ସୀମା ଲାଗିନି କର ଗୋ, ମନର କଥା ଖୋଲି କହନ। ସୀମା ଲାଗିନି କର ଗୋ, ମନର କଥା ଖୋଲି କହନ। ମନର କଥା ଖୋଲି କହନ। କେତେ ସଜେଇ କେତେ ସଜେଇ ହେଉଛ ଝିମା, କଥା ତୁମ ଜଣା ଗଲା ନା। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା।
ପ୍ରେମ ଆଉ ମତେ? ନା ବାବା ନା, ଏ ବଉଳ ମାନେ ସେମିତି କିଛି ମଧ୍ୟ ନୁହଁ।
ସତେ କି ଲୋ?
ହଁ ପରା।
ଆଲେ ଅପା,
ହଁ।
ଆଉ ତମେ କିଛି କହିବ କି ଲୋ?
ଇମା, ଆଉ କଣ କହିବା ସମୟ ଅଛି? ଆଲୋ ଏ ସାଙ୍ଗ, ସଞ୍ଜ ହେବା ପାଇଁ ବସିଲାଣି, ତମମାନଙ୍କୁ ଏତେ ଥକା ମଧ୍ୟ ଲାଗି ଯାଉଛି।
ହୁଁ।
ଏ ସେଆଡ଼େ ନା ପିତା ମୋ ଅପେକ୍ଷାରେ ରହିଥିବେ।
ହଁ।
ଏ ବଉଳ ମାନେ, ଚାଲରେ ଚାଲ, ରାଜବାସ ଶୀଘ୍ର ଫେରିଯିବା।
ହ୍ୟାଲୋ। ଆଲେ ଅପା, କାଳେ ଏତେ ଶୀଘ୍ର ଚାଲିଯିବ?
ପଛରେ କଣ ପାଇଁ ଡାକୁଲା ଯେ?
ନା ଲୋ ନା।
ଏ
ଆଲେ ଅପା, ଆଉ କିଛି ସମୟ ଏଠି ରହିବା ଲୋ।
ହଁ, ଧେତ ପାଗଳି ମାନେ, ଏ ବଉଳ ମାନେ, ତମେ ତ ଜାଣିଛ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି।
ହ୍ୟାଲୋ। ହଁ।
ଏ ସଞ୍ଜ ହେବା ପାଇଁ ବସିଲାଣି, ଚାଲରେ ଚାଲ, ଶୀଘ୍ର ଫେରିଯିବା।
ନାଇଁ ଲୋ, ଆଉ ଟିକେ ବସିବା ଲୋ।
ମୋ କଥା ମାନ। ଧେତ, ବେଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି। ଇମା, ଏ ବଉଳ ମାନେ, ପିତା ଖୋଜୁଥିବେ ନା ସଖୀ ମତେ ଝୁରି ଝୁରି। ଏ ସାଙ୍ଗ ସାଜନୀ, ଇ ମୋ ସାଜନୀ ଲୋ, ଏ ସଖୀ, ଚାଲ ଯିମା ଘର କି ଝଟ କରି। ବେଲ ବୁଡ଼ି ଗଲା ରେ ସଖୀ ଉଡ଼ି ଗଲି ସାରି, ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି। ସାଜନୀ, ଇ ମୋ ସାଜନୀ ରେ, ଚାଲ ଯିମା ଘର କି ଝଟ କରି। ସାଜନୀ, ଇ ମୋ ସାଜନୀ ଲୋ, ଚାଲ ଯିମା ଘର କି ଝଟ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋର୍ ସପନ୍ତି ଜୀବନ୍ତି ଖୁସି ଦେଲା ଭରି। ସାଜନୀ, ସାଜନୀ ରେ, ଚାଲ ଯିମା ଘର କି ଝଟ କରି। ସାଜନୀ, ଇ ମୋ ସାଜନୀ ରେ, ଚାଲ ଯିମା ଘର କି ଝଟ କରି। ଆଲେ ବଉଳ ମାନେ, ତମାନେ ମୋ କଥା କଣ ପାଇଁ ବୁଝୁନ ଯେ? ଆଲେ ସଖୀ ବଉଳ, ମତେ ନାଇଁ ଦେଖି ପିତା ହେଇଥିବେ ଯେ ପାଗଳ, କାହିଁ କେନେ ଗଲା ସତେ ଗେଲେ ଝିଅଟା ମୋରା।
ହଁ। ହ୍ୟାଲୋ।
ନାଇଁ ଦେଖି ପିତା ମୋର ହେଇଯିବି ଯେ ପାଗଳ, ମତେ ସଖୀ କର।
ଏ ବଉଳମାନେ ଦେଖ, ମୁଁ ତମକୁ କଥା ଦଉଛି, ପିତାଙ୍କ ଆଦେଶ ନେଇ ନିଶ୍ଚୟ ଆଉ ଥରେ ଭ୍ରମଣ ପାଇଁ ଆସିବା।
ତାହେଲେ ଠିକ ଅଛି ଲୋ।
ଏ ସଙ୍ଗତ, ତାହେଲେ ଯିବା ନା?
ହଁ।
ଏ ମା, ତମେ ସତ କହୁଛ ନା?
ଛପ୍ରିୟ କଳା ପ୍ରେମୀ ବନ୍ଧୁ,
ହ୍ୟାଲୋ।
ଠିକ ଅଛି ତାହେଲେ।
ଛପ୍ରିୟ କଳା ପ୍ରେମୀ ବନ୍ଧୁ, ମଞ୍ଚସ୍ଥ ହେଉଥିବା ନାଟକରେ